ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଳକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଳକାକୁ। ତ ଆସନ୍ତୁ, ଆଜି ଟିକେ ବୁଲିବାକୁ ଯିବା ପାର୍କ। ତ ପାର୍କରେ କେମିତି କ'ଣ ବୁଲିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଇଭିନିଂର ଭିଡ଼ିଓ। ତ ଆଜି ଆମେ ମାନେ ଗତକାଲି ଆମେ ଯାଇଥିଲୁ ପାର୍କ ଇଭିନିଂରେ। ତ ଏଇଟା ଖୋର୍ଦ୍ଧାର ହିଁ ଗୋଟେ ପାର୍କ, ଜୟୀରାଜଗୁରୁ ପାର୍କ, ଛୋଟ ପାର୍କଟେ ତ, କିନ୍ତୁ ବହୁତ ଭଲ ଲାଗେ ପାର୍କଟା। ମୁଁ କିନ୍ତୁ ବହୁତ କମ୍ ଥର ହିଁ ଆମେ ଯାଇଛୁ ବୋଧହୁଏ, ମାନେ ଆମେ ଫ୍ୟାମିଲି ବହୁତ କମ୍ ଥର ଯାଇଛୁ। ତ 2-3 ଥର ବୋଧହୁଏ ଯାଇଛୁ। ତ ପୁଣି ଥରେ ଇଚ୍ଛା ହେଇଥିଲା ଟିକେ ବୁଲିବାକୁ, ତ ପାର୍କ ଯାଇଥିଲି। ଆସନ୍ତୁ ଯିବା ଭିତରକୁ ଆଉ ଆପଣମାନଙ୍କୁ ମୁଁ ଦେଖେଇବି ବୁଲେଇକି ପାର୍କରେ କ'ଣ କ'ଣ ଅଛି। ଛୋଟ ପାର୍କଟେ, କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ଏଣ୍ଟ୍ରାନ୍ସରେ ଏମିତି ଗୋଟେ ବୁଦ୍ଧଙ୍କର ମୂର୍ତ୍ତି, ଗୋଟେ ବଡ଼ ମୂର୍ତ୍ତିଟେ ରହିଥିଲା। ଆଉ ଲେଡ଼ିଜ୍ମାନଙ୍କ ପାଇଁ ବିଶେଷ କରି ଅଛି ଜିମ୍, ଯେଉଁଟାକି ଓପନ୍ ଜିମ୍, ଯେଉଁଠି ଲେଡ଼ିଜ୍ ମାନେ ଯାଇକି ଏକ୍ସରସାଇଜ୍ କରିପାରିବେ। ଆଉ ବହୁତ କିଛି ଅଛି, ମାନେ ପିଲାମାନଙ୍କ ପାଇଁ ବି ପ୍ଲେ ଗ୍ରାଉଣ୍ଡ ଥିଲା ତା ଭିତରେ। ବହୁତ ଭଲ ଥିଲା ପାର୍କଟା, କିନ୍ତୁ ଛୋଟଟେ ଆଉ ବହୁତ ଭଲ ବି ପିସଫୁଲ୍ ଥିଲା। ତ ଆସନ୍ତୁ ବୁଲିବା ପାର୍କ। ଆଉ ବାବୁନକୁ ଦେଖନ୍ତୁ, ଯେମିତି ସବୁ ଜାଣିଛି, କେମିତି ଆଗରେ ଆଗରେ ମାଡ଼ି ଚାଲିଛି। ତ ଦେଖନ୍ତୁ, ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଥିଲା ଏଣ୍ଟ୍ରାନ୍ସରେ ଯେଉଁ ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି ହିଁ ଥିଲା ଆଉ ବହୁତ ଭଲ ଲାଗୁଥିଲା। ତ ଏଠି ବାବୁ ପଛରେ, ମୁଁ ବି ପଛରେ ଅଛି, କିନ୍ତୁ ମୋ ପୁଅ ଯାଇକି କେଉଁଠି ପହଞ୍ଚିଲାଣି ପୁରା ଆଗରେ ଆଗରେ। ତ ଆସନ୍ତୁ ଦେଖିବା ପାର୍କ, ବୁଲିବା, ଏନ୍ଜୟ କରିବା। ଆଉ ତାପରେ ମୁଁ କ'ଣ ରୋଷେଇ କରିଥିଲି ସେଇଟା ବି ଆପଣମାନେ ଦେଖିବେ। ତ ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଡିଟେଲ୍ସରେ ଦେଖନ୍ତୁ, ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆସନ୍ତୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଆମେ ବୁଲାବୁଲି ଟିକେ କରିକି ଆଉ ବାବୁନ ଚୁସ୍କି ପିଇଥିଲା, ଏମିତି ବୁଲାବୁଲି କରିକି ଘରକୁ ଫେରିଥିଲୁ। ଆଉ ରାତି ପାଇଁ ମୁଁ ଏଠି ବନେଇଥିଲି ଅମୃତଭଣ୍ଡା କଷା। ତ ଭାବିଲି ଆପଣମାନଙ୍କ ସହିତ ଏଇ ଛୋଟିଆ ରେସିପିଟା ସେୟାର କରିବି ବୋଲି। ତ ଆକ୍ଚୁଆଲି ମୁଁ ହିଁ ଏଇଟା ବନେଇ ନଥିଲି, ହଜବେଣ୍ଡ ବନେଇଥିଲେ। ତ ବହୁତ ଭଲ ବନାନ୍ତି ଅମୃତଭଣ୍ଡା। ମାନେ ଆକ୍ଚୁଆଲି ରେସିପିଟା ବହୁତ ଭଲ ରେସିପି, ଆଉ ରୁଟି ସହିତ, ଭାତ ସହିତ, ଯାହା ସହିତ ବି ସବୁ ସହିତ ଚଳିବ। କିନ୍ତୁ ମାନେ ଏଥିରେ ମୁଁ କିଛି ବି ପକେଇ ନଥିଲି, କେବଳ ଅମୃତଭଣ୍ଡା ଆଉ ଗୋଟେ ଆଳୁ ପକେଇଥିଲି, କାରଣ ବାବୁନୁ ଖାଲି ଭଣ୍ଡା ଖାଇବ କି ନାହିଁ, ସେଥିପାଇଁ ଗୋଟେ ଆଳୁ ହିଁ ପଡ଼ିଥିଲା। ତ ଏଠି ଦେଖନ୍ତୁ, ଭଣ୍ଡା ଆଉ ଆଳୁ ସେମ୍ ସାଇଜ୍ର କଟା ହେଇଥିଲା। ଆଉ ତାକୁ ମସଲା ଯେମିତି ଆଜ୍ ୟୁଜୁଆଲ୍ ମୋର ଯାହା ବି ମସଲା, ପିଆଜ ଭାଜିକି ସେଥିରେ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାକୁ ପକାଇ ଦେଇକି ସେଥିରେ ଗରମ ମସଲା ଆଉ କରି ପାଉଡ଼ର ଦିଆହେଇଥିଲା, ଆଉ ଲଙ୍କାଗୁଣ୍ଡ ଆଉ ଲୁଣ, ହଳଦୀ, ବାସ୍ ଏତିକି ଦେଇକି ତା ଉପରେ ପଡ଼ିଥିଲା ଭଣ୍ଡା ଆଉ ଆଳୁ। ତ ଏଇଟା ହଜବେଣ୍ଡ ହିଁ କରୁଛନ୍ତି, ମୁଁ ଖାଲି ସୁଟିଂ କରିଦେଇଥିଲି। ତ ଏଇଟା ପକେଇକି ଆକୁ ଭଲ ଭାବେ କଷା ହେବ, ତ ଯେଉଁ ପର୍ଯ୍ୟନ୍ତ ଆଳୁଟା ନ ସିଝିବ ଆଉ ଭଣ୍ଡାଟା ବି ନ ସିଝିବ, କାରଣ ଭଣ୍ଡା ବି ବହୁତ ବଡ଼ ବଡ଼ ସାଇଜ୍ ଅଛି ଆଉ ଭଣ୍ଡା ବି ସିଝିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ତାକୁ ପୁରା ସିମ୍ ଆଞ୍ଚରେ ଟିକେ ଅଧିକା ସମୟ କଷା ହେବ। ଆଉ ଭଲ ଭାବେ କଷି ହେଇଗଲେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେଲେ, ପୁରା ଡ୍ରାଏ ଡ୍ରାଏ ହେଇଗଲେ ରୁଟି ସହିତ ଖାଇବାକୁ ଏଇଟା ବହୁତ ଭଲ ଲାଗିବ। ତ ଆପଣମାନେ ଯଦି ଏ ରେସିପିଟି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍ ରେସିପି ଆଉ ଖାଇବାକୁ ବି ବହୁତ ଭଲ ଲାଗେ ରେସିପିଟି। ତ ଦେଖନ୍ତୁ ମୁଁ କେମିତି, ମାନେ ହଜବେଣ୍ଡ କେମିତି କରୁଛନ୍ତି। ଏଠି ଆଳୁ ପାଖାପାଖି ସିଝି ଆସିଲାଣି, କିନ୍ତୁ ଅମୃତଭଣ୍ଡା ଏପର୍ଯ୍ୟନ୍ତ ସିଝିନି। ତ ସେଥିପାଇଁ ଟିକେ ତାକୁ ପାଣି ଦେଇକି ଏମିତି ଘୋଡ଼େଇ ଘୋଡ଼େଇ ଦେଲେ ସେ ପୁରାପୁରି ମସଲା ସହିତ ମିଶିଯିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଆପଣମାନେ ନିହାତି ଭାବେ ଏ ରେସିପିଟି ଘରେ ଟ୍ରାଏ କରିବେ। ସିମ୍ପଲ୍ ରେସିପି ଆଉ ବହୁତ ଭଲ ରେସିପି, ଆଉ କିଛି ବି ଏପଟ ସେପଟ ଜିନିଷ ଏଥିରେ ନାହିଁ। ଆଉ ଅମୃତଭଣ୍ଡା ତ ଏମିତି ବି ଭଲ, ଡକ୍ଟରମାନେ କୁହନ୍ତି ବି ଅମୃତଭଣ୍ଡା ଖାଇବାକୁ। ତ ନିହାତି ଭାବେ ଟ୍ରାଏ କରିବେ। ଏଇ ଭଣ୍ଡାଟା ଆକ୍ଚୁଆଲି ଆମ ବାରି ଭଣ୍ଡା। ତ ଦେଖନ୍ତୁ, ଏଠି ପୁରା ଅମୃତଭଣ୍ଡା କଷା ପୁରାପୁରି ରେଡ଼ି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।